ବ୍ରହ୍ମପୁର ପ୍ରେମନଗର ୪ର୍ଥ ଲାଇନ୍ ମୁଖ୍ୟ ରାସ୍ତାରେ ଉଦ୍ଘାଟିତ ହୋଇଛି ଚାନ୍ସଲରର ତୃତୀୟ ରେଷ୍ଟୁରାଣ୍ଟ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଆକର୍ଷଣ ଶୀତଲ ପାତ୍ର ଉପସ୍ଥିତ ହୋଇ ରେଷ୍ଟୁରାଣ୍ଟକୁ ଉଦ୍ଘାଟନ କରିଛନ୍ତି। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ପ୍ରୋପାଇଟର ଏ ହରି ପାତ୍ର ଓ ରାଜେଶ୍ୱରୀ ପାତ୍ର, ଏ ସନ୍ତୋଷ କୁମାର ପାତ୍ରଙ୍କ ଉପସ୍ଥିତିରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କର୍ପୋରେଟର ସୁରେନ୍ଦ୍ର ମହାରଣା, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଏ ଜୟରାମ ପାତ୍ର, ଏ ଶିବରାମ ପାତ୍ର, କିରଣ କୁମାର ସାହୁ, ପି ସତ୍ୟନାରାୟଣ, ଡିଏଲ୍ ସାହୁ, you ଲୋକନାଥଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଅତ୍ୟାଧୁନିକ ଡିଜାଇନରେ ରେଷ୍ଟୁରାଣ୍ଟ ହୋଇଥିବା ବେଳେ ଇଣ୍ଡିଆନ୍, ଚାଇନିଜ୍ ଭଳି ସମସ୍ତ ପ୍ରକାର ସୁସ୍ୱାଦ ଖାଦ୍ୟ ଉପଲବ୍ଧ ରହିଥିବା ପ୍ରୋପାଇଟର ସୂଚନା ଦେଇଛନ୍ତି। ଆକର୍ଷଣୀୟ ସେଲ୍ଫି କର୍ଣ୍ଣର ବି ଏଠାରେ ରହିଛି।
ହଁ ସାର୍, ଆପଣଙ୍କ ପରିଚୟଟା?
ଏ ସନ୍ତୋଷ ପାତ୍ର।
କ'ଣ କହିବେ ଆଜି?
ଫାଷ୍ଟ କଥା ଧନ୍ୟବାଦ ସମସ୍ତଙ୍କୁ। ଏଠି ମାନେ ଏତେ ସଂଖ୍ୟାରେ ଯୋଗ ଦେବା ପାଇଁ ସମସ୍ତ ଧନ୍ୟବାଦ। ମିଡ଼ିଆ ଭାଇମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ ମୋର ଆଶିଷ ଆଶିଷ ଧନ୍ୟବାଦ। ଇଏ ଯେଉଁ ଚାନ୍ସଲର ବୋଲି କହିକିରି ଆମ ଯେଉଁ ସିଷ୍ଟମଟା ଷ୍ଟାର୍ଟ କଲୁ, ପ୍ରଥମେ ଆମେ ଆରମ୍ଭ କଲୁ ଜଗନ୍ନାଥପୁର ଛକ, ତାପରେ ଛତ୍ରପୁର, ତାପରେ ଏବେ ଏଇଟା ବ୍ରହ୍ମପୁରର ଏଇଟା ବାର ଆଣ୍ଡ ରେଷ୍ଟୁରାଣ୍ଟ। ପ୍ରପର୍ଟି ତ ନିଜେ ରାଜେଶ୍ୱରୀ ପାତ୍ର, ଆମ ମା ଏକା। ଆଉ ଆମେ ଚେଷ୍ଟା କରୁ ଆଉ ଏମିତି ମାନେ ଲୋକଙ୍କୁ ଆଠୁ ଅଧିକ ଫେସିଲିଟି ଦେଇକିରି ବ୍ରହ୍ମପୁର ଆଉ ତିନି ଚାରି ଜାଗାରେ କୁଆଡ଼େ କ'ଣ କରିବା ପାଇଁ ସୁବିଧା ଗୋଟେ ଦେଖିକି କରିବା। ଏଥର ସବୁ ଆମ ଡାକିବାରକୁ ଯାହା ଶୁଣିକିରି ଆସିଛନ୍ତି। ଆଗାମୀ ଦିନରେ ଦେଖିବା କେତେ ଗହଳି ହେଉଛି, କ'ଣ ହେଉଛି, ତାକୁ ଧରିକି ଆମେ ସେଇ ପ୍ରିପାରେସନ୍ ମଧ୍ୟ କରିବା।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ବ୍ରହ୍ମପୁରରେ ସବୁବେଳେ ମୁଁ କୁହେ ଆଉ ମୁଁ ଜାଣିଛି ଯେତିକି କି ଓଡ଼ିଆ ଫିଲ୍ମସ୍ ର ସବୁଠୁ ବେଶୀ କ୍ରେଜ୍ ବ୍ରହ୍ମପୁରରେ। ଆଣ୍ଡ ଏଇଠି ଆକ୍ଚୁଆଲି କଳାର ଜାଗା ଏଇଟା। ଏଇଠି କଳାକୁ ବହୁତ ପ୍ରାଧାନ୍ୟ ଦିଅନ୍ତି, ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। ଏଇଠି ସବୁ ଜାଗାରେ ବହୁତ କଳାକାରମାନେ ଥାଆନ୍ତି, ବହୁତ ଭଲ ଭଲ ଟ୍ୟାଲେଣ୍ଟସ୍ ମାନେ ଅଛନ୍ତି। ସେଥିପାଇଁ ସେ ଟ୍ୟାଲେଣ୍ଟର ମୂଲ୍ୟଟା ଏଇଠି ହିଁ ବୁଝିପାରନ୍ତି। ତ ମୁଁ ଯେବେ ବ୍ରହ୍ମପୁର ଆସିଛି, ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଛି। ସବୁ ଦର୍ଶକମାନେ ବହୁତ ଭଲ ପାଇବା ଦିଅନ୍ତି, ମୋର ଫ୍ୟାନ୍ସ ମାନେ, ଫଲୋଅର୍ସ ମାନେ, ୱେଲ୍ ୱିଶର୍ସ ମାନେ। ତ ଆଜି ଚାନ୍ସଲର ରେଷ୍ଟୁରାଣ୍ଟର ଓପନିଂ ଏଇଠି ଆମେ କଲୁ ଆଉ ଏଇ ଗ୍ରାଣ୍ଡ ସେଲିବ୍ରେସନର ମୋତେ ଗୋଟେ ପାର୍ଟ କରିଥିବାରୁ ମୁଁ ବହୁତ ଖୁସି ମୋତେ ଲାଗୁଛି, ଏକ୍ସାଇଟେଡ଼ ଅଛି ମୁଁ। ଆଣ୍ଡ ମୋ ତ ସନ୍ତୋଷ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆଉ ତାଙ୍କୁ କଂଗ୍ରାଚୁଲେସନ୍ ଜଣେଇବି, ତାଙ୍କୁ ଆଉ ତାଙ୍କର ପୁରା ଫ୍ୟାମିଲିକୁ, କି ଏତେ ସୁନ୍ଦର ଭାବରେ ଗୋଟେ ରେଷ୍ଟୁରାଣ୍ଟର ଓପନିଂ ହେଲା। ଆଉ ରେଷ୍ଟୁରାଣ୍ଟର ଆମ୍ବିଏନ୍ସ ବହୁତ ବଢ଼ିଆ, ବହୁତ ଇଣ୍ଟେରିୟର ଏତେ ସୁନ୍ଦର ବନାଯାଇଛି ଆଣ୍ଡ ଏଇଠିର ଖାଇବା ବି ବହୁତ ଭଲ। ସୋ ମୋର ଅପିଲ ରହିବ କି ସମସ୍ତେ ଏଠି ଆସନ୍ତୁ ନିଜ ଫ୍ୟାମିଲି ସହିତ, ଫ୍ରେଣ୍ଡସ୍ମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଲଞ୍ଚରେ ହଉ, ଡିନରରେ ହଉ, କିଛି ଭଲ ଭଲ ଡେଲିକେସିସ୍ ଖାଇବା ପାଇଁ ଆସନ୍ତୁ ଚାନ୍ସଲର ରେଷ୍ଟୁରାଣ୍ଟ ଆଉ ଏଇଠି ଏନ୍ଜୟ କରନ୍ତୁ। ଏକ୍ଜାକ୍ଟଲି, ବ୍ରହ୍ମପୁରରେ ଡେଫିନେଟଲି ଖାଇବା ମାନେ Berhampur is famous for food ଆଉ ସ୍ପେଶାଲି ବ୍ରେକଫାଷ୍ଟଟା ବ୍ରହ୍ମପୁରର ବହୁତ ବଢ଼ିଆ ଲାଗେ। ଇଡ଼ଲି, ସାମ୍ବର, ଦୋସା ହଉ ଆଉ ଘୁଗୁନି। ତ ମୋତେ ଏଇଠିର ବ୍ରେକଫାଷ୍ଟ ବହୁତ ଭଲ ଲାଗେ ଆଣ୍ଡ ଫାଷ୍ଟ ଫୁଡ଼୍ ବି ଇଭିନିଂରେ ବହୁତ ବଢ଼ିଆ ଏଇଠି ମିଳେ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ,